ଏଇଭଳି ଲୋକମାନେ ସମାଜସେବୀ ହୁଅନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଯେ ଏହି ଅଞ୍ଚଳର ଯୁବ ପ୍ରତିଭା ଚିତ୍ତରଞ୍ଜନ ଦାସ, ଯିଏକି ସମାଜସେବୀ ସଂଗଠନର ଅଛନ୍ତି ମୁଖ୍ୟ, ତାଙ୍କର ନେତୃତ୍ୱରେ ଯୁବପିଢ଼ି ଯେଉଁଭଳି ଭାବରେ ସମାଜ ସେବା କରିବାର ଗୋଟେ ଚିନ୍ତାଧାରା, ସଂକଳ୍ପବଦ୍ଧ ଭାବରେ ଆଗେଇଛନ୍ତି। ଅତୀତ ଦିନରେ ମୁଁ ଦେଖିଛି, ବହୁତ ଭଲ ଭଲ କାର୍ଯ୍ୟକ୍ରମ ସେମାନେ କରିଛନ୍ତି। ଗରିବକୁ କମ୍ବଳ ଦେବା ସହିତ ବିଶେଷ ବିଭିନ୍ନ କ୍ଷେତ୍ରରେ, ସମାଜର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସେବା ପ୍ରଦାନ କରୁଛନ୍ତି କିମ୍ବା ଯାହାର ଗୋଟେ ସାମାଜିକ ସୁଦୃଢ଼ ଭୂମିକା ରହିଛି, ଡାକି ବିଭିନ୍ନ ମଞ୍ଚରେ ସମ୍ମାନିତ କରୁଛନ୍ତି। କ୍ୟାନ୍ସର ପୀଡ଼ିତ ରୋଗ, ବିଭିନ୍ନ ଆର୍ଥିକ ଅନାଟନ ରହୁଥିବା ଗରିବ ଦୁଃଖୀଙ୍କ ପୀଡ଼ିତଙ୍କ ପାଇଁ ତାଙ୍କ ହୃଦୟରେ ଯେଉଁ ସ୍ଥାନ ଅଛି, ତାହା ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ସମ୍ମାନୀୟ। ମୁଁ ସେମାନଙ୍କୁ କମିଶନର ପୋଲିସ ତରଫରୁ ଧନ୍ୟବାଦ ଜଣାଉଛି, ଅଭିବାଦନ ଜଣାଉଛି, ଅଭିବାଦନ ଜଣାଉଛି। ଆପଣମାନଙ୍କୁ ଗୋଟିଏ କଥା କୁହେ, ଗୋଟିଏ ଦୀପରେ କୋଟିଏ ଦୀପ ଜଳେ। ତେଣୁ ଏଇ ଯେଉଁ ଅନୁଷ୍ଠାନ ଯେଉଁ ଆରମ୍ଭ ହେଇଛି, କଳ୍ପନା ଛକ ଟୋକା ସଂଘ ହେଉ କିମ୍ବା ଆପଣଙ୍କର ଆଜି ଏଇ ଯେଉଁ ଯୁବ ସଂଘ ଯେଉଁ ଗଢ଼ି ଉଠିଛି, ଏହାକୁ ଛୋଟ ବୋଲି କେବେ ଭାବିବେନି, କାରଣ ଗୋଟିଏ ଦୀପରେ କୋଟିଏ ଦୀପ ଜଳେ। ତେଣୁ ଏଇଥିରୁ ଅନେକ ସୃଷ୍ଟି ହେବ, ଅନେକ ଭଲ ଭଲ ଚିନ୍ତାଧାରା ଆଗକୁ ଆସିବ। ବାଧା ଆସିବ, ଯେକୌଣସି କର୍ମ କରିବାକୁ ହେଲେ ବାଧା ପହଞ୍ଚେ। ବାଧାକୁ ଅତିକ୍ରମ କରିବା ପରେ ସଫଳତା ପହଞ୍ଚିଥାଏ। ଆପଣ ଦେଖିବେ, ଗୋଟେ ଶିଳ୍ପୀ ଯେତେବେଳେ ଗୋଟେ ପଥରକୁ ଯେତେବେଳେ ତାର ଜୀବନ୍ୟାସ କରେ, ଗୋଟେ ମୂର୍ତ୍ତିକୁ ଗଢ଼େ, ତା ପାଇଁ ସେ କେତେ ଝାଳ ନାଳ କଠୋର ପରିଶ୍ରମ କରିକି ତାକୁ ଗଢ଼ିଥାଏ। କିନ୍ତୁ ଶେଷରେ ସେଇଟା ଗୋଟେ ଅଦ୍ୱିତୀୟ ସୃଷ୍ଟି ହିସାବରେ ସମାଜରେ ପ୍ରତିଷ୍ଠିତ ହୁଏ। ଏହା ହେଲା ଗୋଟିଏ ଜିନିଷ। ଆମର ସଂସ୍କୃତି ପରମ୍ପରାକୁ ଆମେ ଭୁଲିବା କଥା ନୁହଁ। ମୁଁ ବୋଲି ବାରମ୍ବାର କହୁଛି, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ଭୁଲିବା ନାହିଁ। ଆଜି ଯେତେବେଳେ କଥା ଉଠିଛି ସମ୍ବିଧାନର କଥା, ସମ୍ବିଧାନ ଆମକୁ କହୁଛି ଯେ ଆମେ ହେଉଛେ ସେକୁଲାର, ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ସମସ୍ତ ଧର୍ମକୁ ନିଜ ନିଜର ଧର୍ମକୁ ପାଳନ କରିବା, ମାନିବାର ସ୍ୱାଧୀନ ଅଧିକାର ଦିଆଯାଇଛି। କେହି କାହାକୁ କେବେ ମଧ୍ୟ ଆକ୍ଷେପ କରିବା କଥା ନୁହଁ। ମୁଁ ଆପଣମାନଙ୍କୁ ବୁଝେଇ କୁହେ, ଧର୍ମ ହେଉଛି ଗୋଟିଏ ମାର୍ଗ। ଯେତେବେଳେ କି ରାମକୃଷ୍ଣ ପରମହଂସ ଦିନେ ପ୍ରବଚନ ଦେଉଥିଲେ, କିଛି ଶିଷ୍ୟ ତାଙ୍କର ବସିଥିଲେ। ଜଣେ ଶିଷ୍ୟ ଠିଆ ହେଇକି ପଚାରିଥିଲେ, "ଗୁରୁଦେବ, ଆପଣ ତ ହିନ୍ଦୁ ଶାସ୍ତ୍ର ବିଷୟରେ କହୁଛନ୍ତି, ହିନ୍ଦୁ ଧର୍ମ ବିଷୟରେ କହୁଛନ୍ତି, କିନ୍ତୁ ଆପଣଙ୍କ ଆଗରେ ଯେଉଁ ଟେବୁଲ ଥୁଆ ହେଇଛି, ତା ଉପରେ ଆପଣ ବାଇବେଲ ବି ରଖିଛନ୍ତି, ଗୀତା ବି ରଖିଛନ୍ତି, କୋରାନ ବି ରଖିଛନ୍ତି। ତେଣୁ ଆପଣ କ'ଣ ଆକ୍ଚୁଆଲି କରିବାକୁ ଚାହୁଁଛନ୍ତି, କ'ଣ ବୁଝିବାକୁ ଚାହୁଁଛନ୍ତି, ଆମେ ତାହା ବୁଝିପାରୁନାହୁଁ।" ସେତେବେଳେ ଗୁରୁଦେବ କହିଥିଲେ, "ଲକ୍ଷ୍ୟ ଏକ, ରାସ୍ତା ଅନେକ। ଲକ୍ଷ୍ୟ ଏକ, ରାସ୍ତା ଅନେକ।" ତେଣୁ ଏଇ ଯେଉଁ ଭିନ୍ନ ଭିନ୍ନ ଧର୍ମ କଥା କୁହାଗଲା, ଭିନ୍ନ ଭିନ୍ନ ଧର୍ମଗୁରୁ ବା ଧର୍ମପୁରୁଷମାନେ ଜୀବନରେ ମୋକ୍ଷତା ପାଇବା ପାଇଁ, ନିର୍ବାଣ ପାଇଁ ବୋଲି ବିଭିନ୍ନ ମାର୍ଗ ସବୁ ଆପଣେଇଛନ୍ତି। ତେଣୁ ପ୍ରତ୍ୟେକ ଜିନିଷ ନିଜ।